ରାସ୍ତା ନାହିଁ, ଲୋକଙ୍କ ପାଇଁ ଯାତାୟାତର ମାଧ୍ୟମ ପାଲଟିଛି କାଠଡଙ୍ଗା। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ଏଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତର ଲୋକେ। ମୌଳିକ ସୁବିଧା ଗାଁବାସୀଙ୍କ ପାଇଁ ପାଲଟିଛି ସାତ ସପନ।
ମୌଳିକ ସୁବିଧାରୁ ବଞ୍ଚିତ ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତ ବାସିନ୍ଦା। ସରକାରୀ ସୁବିଧା ସୁଯୋଗ କଥା ଛାଡ଼ନ୍ତୁ, ସର୍ବନିମ୍ନ ସୁବିଧା ଏମାନଙ୍କ ପାଇଁ ଅପହଞ୍ଚ। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ତଥା ବରୀ ତହସିଲଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଲୋକମାନଙ୍କ ପାଇଁ ସମସ୍ୟା ପାଲଟିଛି ନଦୀ, ଆଉ ଯାତାୟାତ ପାଇଁ ମାଧ୍ୟମ ହୋଇଛି ଏକମାତ୍ର କାଠ ଡଙ୍ଗା। ବିନା ଲାଇଫ୍ ଜ୍ୟାକେଟ୍, ବିନା ପଞ୍ଜୀକୃତ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ପାରି ହେଉଛନ୍ତି ଗ୍ରାମବାସୀ।
ଆମର ଦକ୍ଷିଣ ପାଖରେ ରହୁଛି ତନ୍ତିଘାଇ ନାଳ ବା ଉତ୍ତର ପାଖରେ ରହୁଛି ଖରସୁଆ ନଈ। ତେଣୁ ଆମକୁ ପିଲା ପାଠ ପଢ଼ାପଢ଼ି କରିବା ପାଇଁ କିମ୍ବା ଅନ୍ୟାନ୍ୟ ଆମର ଅଫିସ କାମ କାର୍ଯ୍ୟ କରିବା ପାଇଁ କିମ୍ବା ଅନ୍ୟ କୌଣସି ଯିବା ପାଇଁ ଆମକୁ ଏପାଖରେ ତନ୍ତିଘାଇ ନାଳ ଏବଂ ସେପାଖରେ ଖରସୁଆ ନଈ ପାର ହେବାକୁ ପଡ଼ିବେ।
ବିପଦଜନକ ଆମ ଯେଉଁ ଡଙ୍ଗା ଘାଟଟି ଦେଇଛି, ଲୋକ ମୋ ପିରିୟଡ଼ ଭିତରେ ସେମିତି ବିପଦରେ କୌଣସି ପଡ଼ିନାହାନ୍ତି। ସେଥିପାଇଁ ସେମିତି ମୁଁ ତେବେ ଗଭର୍ଣ୍ଣମେଣ୍ଟ ତରଫରୁ ଲେଖିଛି, ତାଙ୍କର ସେଫ୍ଟି ଯେଉଁ ଜ୍ୟାକେଟ୍, ଅନ୍ୟ ଗଭର୍ଣ୍ଣମେଣ୍ଟର ଯେଉଁଟା ସୁବିଧା ପାଇଁ ଲେଖି। ଏଇ ଯେଉଁ ଏ ଗତ ଏବେ ଯେଉଁ ହେଲା ଆମର ସାଇକ୍ଲୋନ୍ ହେଲା, କହିଲେ ଲଘୁଚାପ ମାନେ ବନ୍ୟା ଆସିବ, ସେଥିପାଇଁ ତାଙ୍କର ବ୍ୟବସ୍ଥା ମୁଁ କରିକି ବ୍ଲକରେ ଦେଇଛି ଲେଖିକି।
ଗାଁରେ ସର୍ବଶିକ୍ଷା ଅଭିଯାନ ମଧ୍ୟ ସାତ ସପନ ପାଲଟିଛି। ସ୍କୁଲଠାରୁ ଅଙ୍ଗନବାଡି କେନ୍ଦ୍ର ସବୁ ବିପର୍ଯ୍ୟସ୍ତ। ଶିଶୁମାନଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଗାଁକୁ ଯୋଗାଯୋଗ ନଥିବାରୁ, ଆମ୍ବୁଲାନ୍ସ ଆସି ନ ପାରୁଥିବାରୁ ବିଭିନ୍ନ ସମୟରେ ଗର୍ଭବତୀ ମହିଳାମାନେ ପ୍ରସବ ବେଦନା ସହି ନ ପାରି ମୃତ୍ୟୁବରଣ କରୁଛନ୍ତି। ଯୋଗାଯୋଗ ପ୍ରମୁଖ ସମସ୍ୟା ହୋଇଥିବାରୁ ଗାଁରେ ଝିଅ କିମ୍ବା ପୁଅ ବାହାଘର ଦେବାକୁ ଲୋକେ ରାଜି ହେଉନାହାନ୍ତି।
ଶଶିକଳା ପାତ୍ର। ପାଣି ତ ହେଲାଣି, ଆମେ ତ ମରିମୁ ଏଠି। ଆଉ ପୋଲ ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଗୋଟିଏ ଛୁଆ ପିଲା ଯାହାର ହବ ସିଏ ବି ଯାଇପାରିବ ନାହିଁ, ଏଠି ମରିବ।
ନଈ ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ମଧ୍ୟ ଆହୁରି ବହୁତ ଅସୁବିଧା ହେଉଛି। ଭୁଦୁଙ୍ଗା ଆମେ ଭଅଁରା ଘାଟରେ ପାର ହେଇକି ଯାଉଛୁ, ଆଉ ଏଇଠି ଡଙ୍ଗା ପାଇଁ ବହୁତ ଅସୁବିଧା ହେଉଛି।
ଦୁଇଟା ସ୍କୁଲ ଟିକେ ଖରାପ ହବ, ମାନେ ଘର ଦ୍ୱାର ଏତେ ନାହିଁ, ଆଜବେଷ୍ଟସ ରନ୍ କରୁଛି। ତାକୁ ଆମେ ଖୁବ୍ ଶୀଘ୍ର, ମୁଁ ସେ ସରପଞ୍ଚଙ୍କ ସହିତ କଥା ହେଉଥିଲି ଯେ ଆମକୁ ତୁରନ୍ତ ଜାଗା ଦେଲେ, ସରକାରୀ ଜାଗା ଦେଲେ ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଚିଠି କରିବୁ ନୂଆ ଘର କରିବା ପାଇଁ।
ଭଅଁରା ଗାଁର ଏଭଳି ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆମେ ତହସିଲଦାର ଏବଂ ବିଡିଓଙ୍କୁ ଅବଗତ କରାଇଥିଲୁ। ହେଲେ ସେମାନେ ଏ ସମ୍ପର୍କରେ ତଥ୍ୟ ନଥିବା କହି କଥାକୁ ଏଡ଼ାଇ ଯାଇଥିଲେ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।